ଆମ ଟାଉନ୍ ପ୍ରେସିଡେଣ୍ଟ ଆମ ସହିତ ଅଛନ୍ତି, ବିଜେଡ଼ିର ବରିଷ୍ଠ ନେତା। ସାର୍, ଯେତେବେଳେ ତାଙ୍କୁ ଅଣାଯିବ, କେତେବେଳେ ଆସିବେ ଏବଂ ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ମାନେ ପ୍ରୋଗ୍ରାମିଂ ହିସାବରେ ସେ ବିଜେଡି ଅଫିସ ଆମର ଷ୍ଟେଟ୍ର, ସେଇଠି ତାଙ୍କୁ ରଖିବା ପରେ 10:30ରେ ଏରୋପ୍ଲେନ୍ ଥ୍ରୁରୁ ଆସିକିରି ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ଏୟାରପୋର୍ଟରୁ ତାଙ୍କୁ ଘରକୁ ନେଇକି ଯିବା ହେଲେ ତାପରେ ସେଇଠି ତାଙ୍କ ରିଚୁଆଲ୍ସ କରିବା ପରେ 11:30ରେ ଆମେ କିଷାନ ଛକ ବେରାମାଲରୁ ତାଙ୍କ ଶୋଭାଯାତ୍ରା ଆରମ୍ଭ କରିବୁ। ଟାଉନ୍ ସାରା ଶୋଭାଯାତ୍ରା କରିବା ପରେ ତାଙ୍କୁ ମନମୋହନ ଏମ୍ ସ୍କୁଲରେ ଷ୍ଟେ କରିବୁ ଲୋକ ଦର୍ଶନ ପାଇଁ। ଲୋକ ଦର୍ଶନ କରିସାରିବା ପରେ 3ଟା 30 ମିନିଟ୍ରେ ଆମେ ଖେରୱାଲ ଲାଗି ଯାହା ଜଣେ ଅନ୍ତିମ ସଂସ୍କାର ହେବ ସେ ଜାଗାକୁ ନେବା ଲାଗି ସେଇଠୁ ବାହାରିବୁ।
ଯଦି ମନରେ ଦୁଃଖ ଥିବ ନିଶ୍ଚୟ, ସେ ଯେହେତୁ ଯେ ଯେମିତି ଲୋକ ଥିଲେ, ସେ ଯେମିତିଆ ଯେଉଁ କହନ୍ତି ହେଭି ୱେଟ୍ ନେତା ଥିଲେ, ସେ ସମସ୍ତଙ୍କ ସହ ମିଶୁଥିଲେ ନିଶ୍ଚିତ ରୂପରେ। ଆପଣଙ୍କ ସେ ମନରେ ସେ ପ୍ରଶ୍ନ ଥିବ ଯେ କାହିଁକି ଆ ପଛରେ ଏମିତି ଘଟଣା ଘଟିଲା?
ଆଜ୍ଞା, ଆମେ ଆଶ୍ଚର୍ଯ୍ୟଚକିତ, ସ୍ତବ୍ଧ ହେଇକିରି ଆମେ ଚିନ୍ତା କରୁଛୁ କି ମାନେ ଗୋଟେ ଏତେ ପବ୍ଲିକ ରିଲେସନ ଅଫିସ ପ୍ରୋଫାଇଲ୍ସ ଯିଏ ସମସ୍ତଙ୍କ ସାଙ୍ଗରେ, ପାର୍ଟିକୁଲାରଲି ମୁଁ ଦେଖିଛି ତାଙ୍କର ମାନେ ବିଗତ 3 ବରଷରେ ଯେନ୍ ଆମେ ସାଙ୍ଗେ କାମ କରିଛୁ, ସେ 3 ବରଷ ଭିତରେ ମୁଁ ତାଙ୍କୁ ଦେଖିଲି ଯେତେ ଅଫିସର୍ସ, ଯେତେ ପୁଲିସ, ଯେତେ ଡକ୍ଟର୍ସ, ତାଙ୍କ ପ୍ରତି ତାଙ୍କର ଗୋଟେ ମାନେ ଇମ୍ପ୍ରେସନ୍ ଥିଲା, ତାଙ୍କ ପ୍ରତି ମାନେ ଆସକ୍ତି ଥିଲା, ତାଙ୍କର ସାଙ୍ଗେ ଭଲ କଥାବାର୍ତ୍ତା ହେଉଥିଲେ ପ୍ରାୟ ସବୁ ଅଫିସର୍ସକୁ। ସେ ଆମକୁ ବି ସଦାବେଳେ କହନ୍ତି ଯେ ନେ ଅଫିସର୍ସ କାମ କରିବା ଲାଗି ଅଛନ୍, ତାଙ୍କ ସାଙ୍ଗେ ପ୍ରେମ କର, ତାଙ୍କୁ ପ୍ରେମ କରିକି କାମ କରିକି ନେଇ ତାଙ୍କ ସାଙ୍ଗେ ଝଗଡ଼ା କି କିମ୍ବା।
ଆପଣ ମଧ୍ୟ ଅପେକ୍ଷା କରିଥିବେ କେତେବେଳେ ନବବାବୁ ଆସିବେ।
ହଁ, ଆମେ ଅପେକ୍ଷା କରୁଛୁ, ଆମେ ତାଙ୍କୁ ଦେଖିବା ଲାଗି ଚାହୁଁଛୁ। ଆଉ ଆମର ଭିତରୁ ବଡ଼ ଗୋଟେ ନେତାଟା ଖରାପ ହେଲେ, ଆମର ସାଙ୍ଗେ ତ ଗୋଟେ ବଡ଼ ଭାଇ ଯେମିତି ଥିଲେ ଆମର, ମାନେ ଆମେ ସବୁ ମିଶିକରି ରହୁଥିଲୁ ଆଉ ସବୁ ଟାଇମ୍ ବହୁତ ଇଜିଲି ଆଭେଲେବୁଲ୍ ଥିଲେ ଆମ ସାଙ୍ଗେ। ଆଉ ଡେଭଲପମେଣ୍ଟ ୱାର୍କ ଲାଗି ତାଙ୍କର ସବୁ ସମୟ ଇଚ୍ଛା, ସବୁ ସମୟ ଇଚ୍ଛା।
ଆଜ୍ଞା, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ନବବାବୁଙ୍କୁ ବହୁତ ଦିନ ହେଲା ଦେଖୁଥିବେ।
ହଁ ଜି, ମୁଁ ବହୁତ ଦିନ ହେଇଛି ଦେଖୁଛୁ। ଆମେ ଆଉ ତାଙ୍କ ସମ୍ପର୍କରେ ଥିଲୁ, ଯାଇଥିଲୁ, ଭଲ କଥାବାର୍ତ୍ତା ବି କରିଥିଲୁ, ସବୁ ହେଇଥିଲା। ସବୁ ଜିନିଷ ବହୁତ ଭଲ ଥିଲେ, ଆମ ପାଇଁ ବହୁତ ଭଲ ଥିଲେ। ସେ ବହୁତ ଆମ ପାଇଁ କାମ କରିଛନ୍ ଆଉ କରବାର୍ ଲାଗି ଚାହିଁଥିଲେ ବି। ସେ ଭବିଷ୍ୟତରେ ଥିଲେ ଆମକୁ ବହୁତ ସୁବିଧା ହେଇଥାନ୍ତା ଏସବୁ ଜିନିଷ।
ମନରେ କିନ୍ତୁ ଦୁଃଖ ରହିଗଲା ସେ ଛାଡ଼ି।
ସେ ଛାଡ଼ି କରି ଯେନ୍ ସମୟରେ ଚାଲିଗଲେ, ସେଠି ବହୁତ ଆମେ ଦୁଃଖିତ ଅଛୁ।
କେବଳ ଯେ ନେତା କି ଯେଉଁମାନେ ଦଳୀୟ କର୍ମୀ କଥା କୁହନ୍ତୁ ସେମାନେ ନୁହନ୍ତି, ସମଗ୍ର ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସମଗ୍ର ଝାରସୁଗୁଡ଼ାବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଘଣ୍ଟାରେ 10:30 ସମୟ ହେବ ଏବଂ ତାଙ୍କର ପାର୍ଥିବ ଶରୀର ଝାରସୁଗୁଡ଼ା ସହରକୁ ପହଞ୍ଚିବ ଏବଂ ସେମାନେ ଶେଷ ଦର୍ଶନ କରିବେ।